ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ମାଛର ଗୋଟିଏ ସୁନ୍ଦର ଆଇଟମ୍ ନେଇକି ଆସିଛି, ଯାହାକି ଆମେ ଜେନେରାଲ୍ ଯେମିତି ଆମେ ମାଛ ତରକାରୀ କରିଥାଉ, ଏହା ତାଠାରୁ ଟିକିଏ ଡିଫରେଣ୍ଟ ହେଇଥାଏ। ଚାଲନ୍ତୁ ଜାଣିନେବା ଏଇ ରେସିପି ବିଷୟରେ। ମୁଁ ଏଠାରେ 1 କେଜିର ମାଛ ନେଇଛି। ଏଥିରେ ମୁଁ ଆଡ଼୍ କରିବି ଅଦା ଏବଂ ରସୁଣର ପେଷ୍ଟ। ଏଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ତାପରେ ମୁଁ ଆଡ଼୍ କରିବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଏବଂ ଧନିଆର ପାଉଡ଼ର। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଥିରେ ମୁଁ ନେଇଛି 2 ଚାମଚ ବେସନ, 1 ଚାମଚ ଲେମ୍ବୁ ରସ। ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହିପରି ଭାବରେ ଆମେ ଭଲ ଭାବରେ ଏହାକୁ ଗୋଳାଇ ନେବା ଏବଂ ଏହାକୁ ଆମେ ଅଧଘଣ୍ଟା ପାଇଁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇକି ଛାଡ଼ିଦେବା। ଏବେ ଆମର ପ୍ରାୟ 30 ମିନିଟ୍ ହେଇଯାଇଛି। ଆମେ ଏହାକୁ ଚେକ୍ କରିନେବା। ଏବେ ଇଏ ପୁରା ରେଡ଼ି ହେଇଯାଇଛି। ଆମେ ଏହାକୁ ଛାଣିବା। ଏବେ ଆମେ କଢ଼ାଇରେ ତେଲ ବସାଇ ଏହାକୁ ଗରମ ହେବାକୁ ଦେବା। ଆମ ତେଲ ପ୍ରାୟ ଗରମ ହେଇ ଆସିଲାଣି। ଏଥିରେ ଆମେ ଗୋଟିଏ ପରେ ଗୋଟିଏ ମାଛ ପିସ୍କୁ ଭଲ ଭାବରେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବାନି, ମିଡ଼ିୟମରେ ଏହାକୁ ଛାଣିବା। ଏପରି ଭାବରେ ଆମର ସମସ୍ତ ମାଛକୁ ଭଲ ଭାବରେ ଛାଣି ନେବା। ଏହିପରି ଭାବରେ ମୁଁ ସମସ୍ତ ମାଛକୁ ଛାଣି କରି ନେଇଛି। ତାପରେ ଆମେ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ପ୍ରଥମେ ଗୋଟିଏ କଡ଼େଇ ବସାଇ ସେଥିରେ ତେଜପତ୍ର ପକାଇଛି। ଏବେ ନେଇଛି ଲବଙ୍ଗ, ଜିରା ଏବଂ ଗୋଲମରିଚ। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା, ଯାହାକୁ ମୁଁ ଚିରିକି ନେଇଛି। ଏବେ ନେଇଛି ପିଆଜର ପେଷ୍ଟ। ପିଆଜର ପେଷ୍ଟକୁ ଆମେ ଭଲ ଭାବରେ ଭାଜି ନେବା, ଯେପରି ପିଆଜର ଗନ୍ଧ ରହିବନି। ଏବେ ଆମେ ଆଡ଼୍ କରିବା ଅଦା ଓ ରସୁଣର ପେଷ୍ଟ। ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହେବା ଯାକେ ଆମେ ତାକୁ ଭାଜି ନେବା, ଯେପରିକି ତାର କଞ୍ଚା ସ୍ମେଲ୍ ରହିବନି। ଏବେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଫିସ୍ ମସଲା। ଆଡ଼୍ କରିବା ଲୁଣ। ଭଲ ଭାବରେ ଏହାକୁ ଭାଜି ନେବା। ଆମର ପ୍ରାୟ ଭାଜି ଆସିଲାଣି, କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏଥିରେ ଆମେ ଆଡ଼୍ କରିନେବା ଟମାଟୋ। ମୁଁ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଆମେ ଆଡ଼୍ କରିନେବା। ମୁଁ ଏବେ 2ଟା ଟମାଟୋର ଗ୍ରାଇଣ୍ଡିଙ୍ଗ ଦେଇଛି, ଯାହାକି ଛୋଟ ଛୋଟ ଟମାଟୋ ଥିଲା। ଏହାକୁ ଭଲ ଭାବରେ ମିକ୍ସ କରିନେବା, ଟମାଟୋ ଯେପରି କଞ୍ଚା ଅଂଶ ପଳେଇବ। ମସଲା ଆମର ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ଏଥିରେ ଆମେ ଅଳ୍ପ ପାଣି ଦେବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ମସଲା ଆମର ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା ଏବଂ ମସଲା ପାଣିକୁ 4ରୁ 5 ମିନିଟ୍ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ନେଇଥିବା ଛଣା ମାଛକୁ ଏଥିରେ ଆଡ଼୍ କରିନେବା। ଆମର ମସଲା ପାଣି ଫୁଟିବା ଆରମ୍ଭ କରିଦେଲାଣି। ଏଥିରେ ଆମେ ଆଡ଼୍ କରି ନେଇଥିବା ସମସ୍ତ ମାଛ ଭଜାକୁ ଏଥିରେ ଆମେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଯେପରି ମାଛ ମସଲା ସହିତ ସମ୍ପୂର୍ଣ୍ଣ ରୂପରେ ମିକ୍ସ ହେଇଯିବ। ଏବେ ଆମର ମାଛ ସମ୍ପୂର୍ଣ୍ଣ ରୂପେ ଫ୍ରାଏ ଆସିଲାଣି, ତେଲ ମଧ୍ୟ ଉପରକୁ ଉଠିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ଆମେ କିଛି ଧନିଆ ପତ୍ର ଏବଂ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ମାଛ ମସଲା, ଯାହାକି ଆମେ କିଛି ଡିଫରେଣ୍ଟ ଷ୍ଟାଇଲରେ କରିଛେ। ଏହିପରି ମସଲା ଆପଣ ନିଶ୍ଚିତ ଦିନେ ଟ୍ରାଏ କରନ୍ତୁ ଏବଂ କହିବେ କିପରି ହେଇଛି। ରହିଲି, ଧନ୍ୟବାଦ।